ଆପଣ ଘର ଲୋକ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଯଥାଶୀଘ୍ର ଆସିକି ଦେଖା ହୁଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ପୁରୀ ବିଚ୍ ପାଖାପାଖି ଅଛି, ଯାହାକି ଲାଇଟ୍ ହାଉସ୍ ପାଖରେ। ସେପଟେ ହେଲା ବିଚ୍। ଆଉ ମୁଁ ଅଛି, ମୁଁ ଏକା ହିଁ। ଆଉ ଏବେ ମୁଁ ଆଜି ଏକା ହିଁ ପଳେଇ ଆସିଛି। ସେଠି ଆପଣ ଦେଖୁଛନ୍ତି ଲାଇଟ୍ ହାଉସ୍ ସେଠି ଅଛି, ଯାହାକି ପୁରୀ ସି ବିଚ୍ର। ଆଉ ସେ ଆଗ ପଟେ ରହିଲା ଯାହାକି ପୁରୀ ସି ବିଚ୍। ମୁଁ ସେ ପାଖରେ ଅଛି ଆଉ ଏକା ଯାଉଛି ମୁଁ, କେହି ନାହାନ୍ତି। ସାଙ୍ଗସାଥି କାହାକୁ ମୁଁ ଡାକିବି କି ମୁଁ ନିଜେ ପଳେଇ ଆସିଛି। ଆଉ କ'ଣ କରିବି, ପାଖରେ ଅଛି। ତାପରେ ମୁଁ ଆଜି ସେଠି ବୁଲାବୁଲି ପଳେଇଯିବି। ତ ଚାଲ। ତ ସେପଟେ ସାମ୍ନାରେ ପୁରା ବିଚ୍ ଅଛି ଆଉ ଏଠି ଲାଇଟ୍ ହାଉସ୍ ଅଛି, ଦେଖାଯାଉନି ନା, ଟିକେ ଟିକେ ଦେଖାଯାଉଛି, ଦେଖିପାରୁଛନ୍ତି। ଏଟା ବିଚ୍। ମୁଁ ଏପଟେ ପଳେଇ ଆସିଲି ଏପଟୁ। ଆଉ ସାମ୍ନାରେ ହିଁ ବିଚ୍ ଅଛି। ଆଉ ତା ପାଖରେ ଏଇଭଳି ଦୋକାନ କରିଛନ୍ତି। ଆଉ ଏଇଠି ଆପଣ ଦେଖନ୍ତୁ, ପୁରା ଲାଇଟ୍ ହାଉସ୍ ପାଖରେ ମୁଁ ଏଠି ପହଞ୍ଚି ଯାଇଛି। ଆଉ ଉପରେ ଆପଣ ଟିକେ ଦେଖନ୍ତୁ, ସେଠି ରାସ୍ତା କୁଆଡ଼େ ରାସ୍ତା ପଡ଼ିଛି ମୁଁ ସେଠି କହିପାରିବିନି। ସେପଟେ ଭୁବନେଶ୍ୱର ସାତପଡ଼ା ସେମିତି ଶୋ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ ବି ଏଠି ଆସୁଛି। ଆପଣ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ 52, ଗଭର୍ଣ୍ଣମେଣ୍ଟ ବସ୍ର 52। ଆଉ ମୁଁ ସେଠୁ ରାସ୍ତା କ୍ରସ୍ କରିବି। ଗାଡ଼ି ଗୁଡ଼ା ଦେଖି ଚାହିଁକରି ସେପଟେ ଗାଡ଼ି ଗୁଡ଼ା ବସ୍ ଯାଉଛି ଆଉ ଏପଟୁ ଗାଡ଼ି ଗୁଡ଼ା ଆସୁଛି। ଆଉ ସାମ୍ନାରେ ବିଚ୍ ଆପଣ ସାମ୍ନା ବିଚ୍। ଆଉ ସେଠି ଫଟୋଗ୍ରାଫର କରୁଛନ୍ତି। ଭାଇ, ଯେବେ ଆପଣମାନେ ଆସୁଛନ୍ତି ପୁରୀ ବିଚ୍କୁ, ତ ଭଲସେ ସେଇ ଫଟୋଗ୍ରାଫର ପାଖରୁ ଟିକେ ବଞ୍ଚିକି ରହିବେ, କାହିଁକିନା ଟିକେ ଫଟୋଗ୍ରାଫର ଟିକେ ସ୍କାମ୍ କରନ୍ତି ଫଟୋ ଉଠାଇବା। ଆଉ ଏଇ ଯେଉଁ ଲାଇଟ୍ ହାଉସ୍ ପାଖରେ ପୁରା ଏଇପରି ଭାବରେ ସବୁଆଡ଼େ ପାଇପାରିବେ। ଏଇଭଳିଆ କେମିତି ଗୋଟେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ସେଠି ଏନ୍ଜୟ କରି ଉପଭୋଗ କରିପାରିବେ। ଆପଣ ଦେଖିପାରୁଛନ୍ତି। ଆଉ ଯେତିକି ବି ଏମିତି ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ସମସ୍ତେ ଫଟୋଗ୍ରାଫର ଆଉ ବହୁତ ସ୍କାମ୍ କରନ୍ତି। ତ ଦେଖି ଚାହିଁକିନା ଆପଣମାନେ ଉଠାଇବେ। ଆପଣ ଗୋଟେ ଫଟୋ ବାହାନାରେ 4-5 କ୍ଲିକ୍ କରିବେ, ତାପରେ ଆପଣଙ୍କ ପରେ ବ୍ଲାକମେଲ୍ କରିବେ। ତ ସମସ୍ତେ ଭଲସେ। ଆଉ ଗୋଟେ ହର୍ସ ଆସିଲା। ଆପଣ ଦେଖୁଛନ୍ତି, ହର୍ସ ଗୋଟେ ଆସିଲା। ଭାଇ, ଘୋଡ଼ା ସେ ପଡ଼ିଗଲା ବିଚ୍ ପାଖକୁ। ଆଉ ସାମ୍ନାରେ ଯେଉଁ ହାଇଟ୍ ହାଉସ୍, ଲାଇଟ୍ ହାଉସ୍ ଅଛି। ଆଉ ସବୁବେଳେ ଆପଣ ଭିଉ ଦେଖିପାରୁଛନ୍ତି। ଆଉ ତ ମୁଁ ବିଚ୍ ପାଖାପାଖି ପଳେଇ ଆସିଛି। ତ ଗୋଟେ ଜିନିଷ ଟ୍ରାଏ କରିବା ଆମେ। ମୁଁ ଅଧିକାଂଶ ପାଖରେ ଶୁଣିଛି ଆଉ ଦେଖିଛି ବି। ତ ଦେଖିବା କେତେ ସତ କେତେ ମିଛ ବୋଲି। ଏଠି ଆମେ ଏଇଠି ବାଲିରେ ଏ ଯେଉଁ ପାଣି ଆସିଛି, ଏଠି ଆମେ ରାମ ଲେଖିବା। ରାମ ଗୋଟେ ରାମ ଯେଉଁଠି ଲେଖିବେ ଆପଣମାନେ, ସେଠି ପାଣି ଆସିବ ନାହିଁ। ଆରେ ଭାଇ, ସେ ପାଣି ଆସିଗଲା। ହଁ, ଆଉ ଗୋଟେ ଟ୍ରାଏ କରିବା। ସାଙ୍ଗେ ସାଙ୍ଗେ ରାମ ଲେଖିବା, ପାଣି ଆସିବ ନାହିଁ, ଦେଖିବା। ଭାଇ, ହଁ, ଏ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଯେଉଁଠି ଯେତେବେଳେ ପାଣି ଆସିବନି, ସେତେବେଳେ ଆମେ ଲେଖିଦେବା ସାଙ୍ଗେ ସାଙ୍ଗେ। ଆଉ ଦେଖିବା, ଟ୍ରାଏ କରିବା। ଲେଖିଦେବା। ଏଠି ଆମେ ରାମ ଦେଖିଦେଇଛୁ। ସେପଟେ ଢେଉ ଆସୁଛି। ତ ଦେଖିବା ସେ ରାମଟା ଲିଭଉଛି ନାହିଁ। ତ ଏବେ ଢେଉ ଆସିଗଲା, ଆସିଗଲା, ଆସିଗଲା। ଆରେ ଭାଇ, ଲିଭିଗଲା। ତ ମୁଁ ଆଜି ପ୍ରାକ୍ଟିକାଲ ଭାବରେ ଦେଖିଲି, ଯେଉଁଟା ମୁଁ ମୋବାଇଲ ଦେଖିଛି, ଯେଉଁଟା ସମୁଦ୍ର କୂଳରେ ଯେ ରାମ ଲେଖିବେ ତ ସେଠି ଲିଭିବନି, ସେ ପାଖକୁ ପାଣି ଆସିବନି। ତ ମୁଁ ନିଜେ ପ୍ରାକ୍ଟିକାଲ କରି ଦେଖିଲି, ସେମିତି କିଛି ନାହିଁ। ଆଉ ଲେଖିଲେ ବି ଲିଭିଯିବ। ଆଉ ତ ଦେଖିବା, ଶ୍ରୀରାମ ଲେଖିବା। ଶ୍ରୀରାମ ଲେଖିଦେଇଛୁ, ଦେଖାଯାଉ ଲିଭୁଛି ନାହିଁ। ଏଥର ପାଣି ତ ଆସିଲାନି, ଯେଉଁ ସେକେଣ୍ଡ ଥର ଆସିଛି, ଦେଖିବା।
ଭାଇ, ସେମିତି କିଛି ନାହିଁ ରେ ଭାଇ, ହେଲା କେହି ଭୁଆ ବନିବନି ଯେ ସେ ଯେଉଁଠି ଆପଣ ରାମ କି ଶ୍ରୀରାମ ଲେଖିଲେ ବି ଲିଭିଯିବ, ସେମିତି କିଛି ନାହିଁ। ତ ସବୁବେଳେ ଦେଖୁନାହାନ୍ତି, ସବୁବେଳେ ଗାଧୋଇ ଫାଧଉଛନ୍ତି ପିଲା ଗୁଡ଼ା, ସବୁ ଲୋକ ହିଁ, ପିଲା ବୁଢ଼ା ବୁଢ଼ୀ ଫଟୋ ଅଛି, ଆପଣ ଗାଧଉଛନ୍ତି। ଆଉ ସେପଟେ ଆପଣ ଦେଖ, ଯେଉଁ ନାଲିଆ ଡ୍ରେସ୍ ଅଛନ୍ତି, ସେମାନେ ବୋଧେ, ମୁଁ ସେମାନଙ୍କୁ ଜାଣିନି। ଯେ ହ୍ୱାଇଟ୍ ଡ୍ରେସ୍ ଦେଖାଯାଉଛି, ଆଚ୍ଛା, ହ୍ୱାଇଟ୍ ଡ୍ରେସ୍ ସବୁ ଫଟୋଗ୍ରାଫର। ଆପଣ ଦେଖିଲେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। କାଳ ଗୋଟେ ଉଡ଼ିକି ପଡ଼ିଗଲେ ସେଇଠି ଆପଣ ସମୁଦ୍ର ମଝାମଝି ଦେଖିପାରୁଛନ୍ତି। ଡଙ୍ଗାରେ କିଛି ଲୋକ ଅଛନ୍ତି, ସେମିତି କେମିତି ଯାଉଛନ୍ତି ଆପଣ ଦେଖିପାରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖୁଛି ସମୁଦ୍ର ଭିତରେ, ମୁଁ ତ କେବେ ଦେଖିନି। ତ ଆପଣମାନେ ଦେଖିଛନ୍ତି, ଭଲ କଥା। ତ ନହେଲେ ବି ଆପଣ ଏଠି ଦେଖିପାରୁଥିବେ। ଆଉ ସେମାନେ ମାଛ ଧରିକି ପଳେଇ ଆସୁଛନ୍ତି ବୋଧେ, ସେପଟକୁ ପଳେଇ ଯିବେ ମାଛ ଧରିକିରି। ସେ ମାଛ ଧରିକି ପଳେଇ ସେପଟକୁ ଯାଉଛନ୍ତି। ଆଉ ସେପଟେ ଗୋଟେ ଅଛି, ସେ ଗୋଟେ ଦେଖାଯାଉଛି, ସେପଟେ ଅଛି। ଆଉ ସେ ଭିତରକୁ ମାଛ ଧରିବା ପାଇଁ ପଳେଇ ଯାଇଛି ବୋଟ୍ ଗୁଡ଼ା ସେ ଭିତରକୁ, ଆଉ ସେମାନେ ଯାଉଛନ୍ତି। ଆପଣ ସମୁଦ୍ର ଦେଖିପାରୁଛନ୍ତି। ତା ପାଖରେ ମୁଁ ଗୋଟେ ଦେଖିପାରିଲି ଗୋଟେ ଅଟୋ। ଆପଣ ଏଠି ଚଢ଼ିକିରି, ଅଟୋ ଉପରେ ଚଢ଼ିକିରି ଆପଣ ବୁଲି ପାରିବେ ସମୁଦ୍ର ଭିତରେ, ନା ସମୁଦ୍ର କୂଳେ କୂଳେ ଆପଣ ଅଟୋର ଚଢ଼ିକିରି ଉପଭୋଗ କରିପାରିବେ ସମୁଦ୍ରକୁ। ଆପଣ ଦେଖୁଛନ୍ତି ଅଟୋକୁ କେମିତି ସଜେଇଛନ୍ତି ଅଟୋକୁ। ଆଉ ମାତ୍ର ଚାରି ଜଣ କିମ୍ବା ଦୁଇ ଜଣ ବସିପାରିବେ, ଦେଖିପାରୁଛନ୍ତି। ଆଉ ସେପଟେ ସିଡ଼ି ଅଛି, ସେପଟେ ସିଡ଼ି ଚଢ଼ିକି ଆପଣ ଉପରକୁ ଚଢ଼ିବେ। ଆଉ ଏଠି ଅଟୋ ଅଛି। ହେଲା ପରେ ଦେଖ, ଆପଣ ଦେଖୁଛନ୍ତି ଭିଉ କେମିତି ଆସୁଛି ଆଉ ଲୋକମାନେ କେତେ ବୋଲି। ଆଉ ଭାଇ, ଗୋଟେ କହିବି, ଗୋଟେ ଦେଖିଲି ଏଠି ଗୋଟେ ଡିଜେ ବଜେଇଛନ୍ତି ଆଉ ଡ୍ୟାନ୍ସ କରୁଥିଲେ, ହେଲା ମାନେ ଅଲଗା ଗୋଟେ ମଜା ଗୋଟେ ବିଚ୍ ପାଖରେ ଗୋଟେ। ଆଉ ଆପଣଙ୍କର କିଛି ମୁଣ୍ଡରେ ଷ୍ଟ୍ରେସ୍ ଅଛି, ଆପଣ ବିଚ୍ ଆସନ୍ତୁ ଗୋଟେ, ଏଠି ପୁରା ସମୁଦ୍ର କୂଳରେ ବସିଯାଆନ୍ତୁ, ଆପଣଙ୍କ ଷ୍ଟ୍ରେସ୍ ଗୁଡ଼ା ମୋ ମତରେ ମାନେ କ'ଣ ଷ୍ଟ୍ରେସ୍ ପୁରା କମିଯିବ। ଆଉ ସବୁ ଡିଜେ ଆଣିଛନ୍ତି ସେମାନେ, ତ ଡ୍ୟାନ୍ସ କରୁଛନ୍ତି, ଦେଖୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏବେ ମୁଁ ବିଚ୍ ପାଖରେ ଅଛି, କାହିଁକିନା ଏଇ ଯେଉଁ ସନ୍ଧ୍ୟାବେଳର ତାଙ୍କର ଲୋକ ଯାଉଛନ୍ତି ବିଚ୍, କାହିଁକିନା ମୁଁ ଟିକେ ସନ୍ଧ୍ୟାବେଳର ବିଚ୍ର ଯେଉଁ ମୋମେଣ୍ଟ ଥାଏ, ସେଇଟା ମୁଁ ଫିଲ୍ କରିବାକୁ ଚାହୁଁଥିଲି। ଆଉ ଏଇ ଟାଇମ୍ ଯେଉଁ ମୋମେଣ୍ଟ ଯେ ବସିକୁ ତାଙ୍କୁ ସେମାନଙ୍କ ଭଳିଆ ବସି ସେ ଦୁଇ ଜଣଙ୍କ ଭଳିଆ ଯେଉଁ ବିଚ୍ର ଗୋଟେ ସମୟ କଟିବା ଏଇ ଇଭିନିଂ ଟାଇମ୍ରେ, ନାଇଟ୍ରେ ଗୋଟେ ମଜା ଗୋଟେ ଅଲଗା ପ୍ରକାର ଥାଏ। ଆଉ ମୋତେ ଭଲ ବି ଲାଗିଛି, ସାଙ୍ଗମାନଙ୍କ ସହିତ ହେଲେ ବହୁତ ଭଲ ଲାଗିଥାନ୍ତା, ହେଲେ ମୁଁ ଏକଲା ଏବେ ଏନ୍ଜୟ କରୁଛି ବିଚ୍ ସହିତ। ଆଉ ଏଇଟା ଆପଣ ଦେଖିପାରୁଛନ୍ତି। ଆଉ ତ ମୁଁ ପଳେଇ ଆସିଥିଲି ଜଗନ୍ନାଥ ମନ୍ଦିରକୁ। ତ ଫାଇନାଲ୍ ମୁଁ ସେ ପାଖାପାଖି ପହଞ୍ଚି ଯାଇଛି। ଆଉ ଲାଷ୍ଟ ପାଇଁ ଯେଉଁ ମୁଁ ମନ୍ଦିରକୁ ଆସିବା ପାଇଁ ଚାହୁଁଥିଲି, ତ ବର୍ତ୍ତମାନ ମୁଁ ପାଇସାରିଛି ଆଉ ପହଞ୍ଚି ସାରିଛି। ଚାଲ ଆମେ ଦେଖିବା। ତ ଦେଖିପାରୁଛନ୍ତି ଆପଣ ସେଠି ପୁରୀ ମନ୍ଦିର। ମୁଁ ଯେଉଁ ଲାଷ୍ଟ ଥର ପାଇଁ କହୁଥିଲି, ମୁଁ ଲାଷ୍ଟ ଥର ପାଇଁ ଯେମିତି ହେଲେ ମୁଁ ଦେଖିକରି ଯିବି। ତ ନାଇଟ୍ରେ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖୁଛନ୍ତି ନାଇଟ୍ର ଭ୍ୟୁ କେମିତି ଦେଖାଯାଉଛି, ନାଇଟ୍ର ଭ୍ୟୁ। ତ ନାଇଟ୍ର ଭ୍ୟୁ ଏହିପରି ଭାବେ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଆଉ ସେ ପୁରୀ ମନ୍ଦିର ନାଇଟ୍ର ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି ଆଉ ବହୁତ ଭଲ ଲାଗୁଛି ନାଇଟ୍ ଆସିବା ପାଇଁ। ତ ଆପଣ ଲୋକମାନେ ଦେଖିପାରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ କ'ଣ ଯେଉଁ ମୋର ଆଶା ଥିଲା ଲାଷ୍ଟ ଥର ପାଇଁ ଦେଖା କରିବା ପାଇଁ, ମୋ ସେଇଟା ସକ୍ସେସ୍ ହେଇଛି ଭଳି ମୋତେ ଲାଗୁଛି। ଆଉ ମୁଁ ଭାବିଥିଲି ଯେ ଆମେ ଫାଷ୍ଟ ପ୍ଲାନ୍ କରିଥିଲୁ ଯେ ସାଙ୍ଗମାନଙ୍କ ସହିତ ଆସିବା ପାଇଁ ପୁରୀକୁ, କିନ୍ତୁ ତାଙ୍କ ସହିତ ବହୁତ ଦୁଃଖର କଥା, ଆସିପାରିଲିନି। କିନ୍ତୁ ମୁଁ ଜିଦି ଧରିଥିଲି କି ମୁଁ ଯେମିତି ହେଲେ ମୁଁ ଲାଷ୍ଟ ଥର ପାଇଁ ଏକା ହେଲେ ବି ଯିବି ଆଉ ପୁରୀ ମନ୍ଦିର ମୁଁ ଦର୍ଶନ କରି ଆସିବି। ତ ଫାଇନାଲ୍ ମୁଁ ପଳେଇ ଆସିଲି ମନ୍ଦିରକୁ। ଆଉ ଏଠି ଫରେନର୍ ମାନେ ଅଛନ୍ତି ଏଠି। ଆଉ ଆପଣ ଦେଖନ୍ତୁ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ଏଇଟା କେଉଁ ଦ୍ୱାର ଆମର? ଏଇଟା ଦକ୍ଷିଣ ଗୃହ, ଏଇଟା ଦକ୍ଷିଣ ଦ୍ୱାର।
ଏଠି ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ଏଠି। ଆଉ ମେନ୍ ଦ୍ୱାର ପାଖକୁ ଯିବା, ସିଂହ ଦ୍ୱାର ପାଖକୁ। ସବୁଆଡ଼େ ପୋଲିସ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି ସବୁ। ଆପଣ ଦେଖିପାରୁଛନ୍ତି, ଯିବା ପାଇଁ ବୋଧେ ଦେଉନାହାନ୍ତି ସେ ଭିତରକୁ। ଅବଶ୍ୟ ଭିଡ଼ ଅଛି, ଯାଉନାହାନ୍ତି। ଦେଖିବା କ'ଣ ଅଛି କ'ଣ ନାହିଁ। ଭାଇ, ଖୁସି ଲାଗୁଛି। ଏଇ ଟାଇମ୍ ଯେଉଁ ଆସିଥିଲି, ଆସିଛି ମୁଁ, ବହୁତ ଖୁସି ଲାଗୁଛି। ଭାଇ, ମୁଁ ଏକା ଆସିଛି, ବହୁତ ଖୁସି ଲାଗୁଛି ଏଠି ଆସିକରି ଏବେ। ତ ବହୁତ ଖୁସିରେ କହିଲେ ନ ସରେ, ବହୁତ ଏକ୍ସାଇଟେଡ଼ ଲାଗୁଛି ମୋତେ। ଆଉ ମୁଁ ଭାବିପାରିନି ବୋଲି ମୁଁ ଏବେ ପଳେଇ ଆସିଛି ବୋଲି। ତ ଯେଉଁ ମୋତେ ଖୁସି ଲାଗୁଛି ଏବେ ଆସିକରି, ଏବେ ଯେଉଁ ମୁଁ ଆସିଛି, ଏବେ ବୁଲାବୁଲି କରୁଛି ଚାରିପଟେ। ଆଉ ଭାଇ, କାନ୍ଦିବା ପାଇଁ ଇଚ୍ଛା ହେଉଛି, ଆଉ ସେପଟେ ମୁଁ କାନ୍ଦି ପାରୁନି, ଜାଣିନି ୟାପରେ ମୁଁ ଆସିପାରିବିନି କେବେ। ବହୁତ ଖୁସି ଲାଗୁଛି ନିଜକୁ ପୁରୀ, ମାନେ କ'ଣ ପୁରୀ ମନ୍ଦିର ଏବେ ଅଛି ବୋଲି। କେବେ ମୁଁ ନାଇଟ୍ରେ ଆସିନି, ଫାର୍ଷ୍ଟ ଟାଇମ୍ ଏଠି ଆଜି ଆସିଛି ନାଇଟ୍ରେ। ଆଉ ଭିଉଟା ଏବେ ବହୁତ ଭଲ ଲାଗୁଛି, ଆଉ ବହୁତ ଲୋକ ଅଛନ୍ତି ଏଠି, ଖୁସି ବହୁତ ଲାଗୁଛି। ତ ଆପଣ ଦେଖିପାରୁଛନ୍ତି, ସିଂହଦ୍ୱାର ପାଖାପାଖି ହେଇଗଲୁ। ତ ଆମେ ଦକ୍ଷିଣ ଦ୍ୱାର ଦେଇ ଆସିଥିଲୁ, ତ ମୁଁ ସବୁବେଳେ ଘୁରିଲି। ତ ଏବେ ମୁଁ ସିଂହଦ୍ୱାରକୁ ଆସୁଛି। ଆଉ ଏଠି କିଛି ପ୍ରୋଗ୍ରାମ୍ ହେଉଛି, ଏଠି କିଛି ପ୍ରୋଗ୍ରାମ୍ ଚାଲିଛି। ଆଉ ମୁଁ ଫାଇନାଲି ମନ୍ଦିର ପାଖକୁ ଆସିଗଲି ବୋଧେ। ଏବେ ଯାଉନାହାନ୍ତି ଲୋକ ଭିତରକୁ, ଏବେ ଏଲାଉ ନାହିଁ ବୋଧେ। ହେଲେ କିଛି ନାହିଁ, ବାହାରକୁ ଦେଖିଦେବେ। ଆଉ ଏଠି କିଛି ପ୍ରୋଗ୍ରାମ୍ ଚାଲିଛି, କ'ଣ ପ୍ରୋଗ୍ରାମ୍ ସେଟା ମୁଁ କହିପାରିବି।
बोले जगन्नाथ स्वामी जी की, बोले आनंद कुमार। बहुत बहुत धन्यवाद। ଗୁଣି ବୁଝାଇ ନରେନ୍ଦ୍ର ଜଣେ, ଗୁଣି
ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଯଥା ଶୀଘ୍ର ଆସି ତାଙ୍କୁ ସାକ୍ଷାତ କରନ୍ତୁ। ଆପଣ ଘର ଲୋକ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ଯଥା ଶୀଘ୍ର ଆସିକି ଦେଖା ହୁଅନ୍ତୁ।